କୋଭିଡ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପାଳନ କରିବେ ରାଜ୍ୟ ସରକାର। ଗୃହ ମନ୍ତ୍ରାଳୟର ଏସ୍ଓପି ପରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏନେଇ ଏସ୍ଓପି ଆଣିପାରନ୍ତି। ରାଜ୍ୟରେ କେତେ କୋଭିଡ ମୃତ୍ୟୁ ହୋଇଛି, ସେ ନେଇ ପୁଣି ଥରେ କୋଭିଡ ମୃତ୍ୟୁ ଅଡିଟ୍ କରିବେ ସରକାର। ତେଣୁ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ବି ରହିଛି। ରାଜ୍ୟରେ ସରକାରଙ୍କ ହିସାବ ଅନୁସାରେ ଏବେ ସୁଦ୍ଧା 8187 ଜଣଙ୍କର ମୃତ୍ୟୁ ହୋଇଛି କୋଭିଡରେ। ନିୟମ ଅନୁସାରେ ରାଜ୍ୟରେ କୋଭିଡ ମୃତ୍ୟୁର ପୁନଃ ଅଡିଟ୍ କରିବା ପାଇଁ ଜିଲ୍ଲା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ରହିଛି। ତାହାକୁ ଆମେ ଅନୁପାଳନ କରିବୁ ବୋଲି ଡିଏମ୍ଇଟି କହିଛନ୍ତି। ସଂକ୍ରମିତ ହେବାର ମାସଟେ ମଧ୍ୟରେ ମୃତ୍ୟୁବରଣ କରିଥିବା କୋଭିଡ ରୋଗୀଙ୍କ ପରିବାରକୁ 50,000 ଟଙ୍କା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଗାଇଡ଼ଲାଇନଟା ଆସିଲା, ପ୍ରଥମେ ଯେଉଁ ଗାଇଡ଼ଲାଇନଟା ଆସେ ତାକୁ ଅନୁସରଣ କରାହୁଏ। ସେଇଟା କେମିତି କାର୍ଯ୍ୟକାରୀ କରାହେବ, ତା ପାଇଁକି ଗୋଟେ ରାଜ୍ୟସ୍ତରରେ ବି ଏସ୍ଓପି ତିଆରି କରାହେବ। ସେଥିରେ କିଛି ଅସୁବିଧା ନାହିଁ। ଅଲରେଡ଼ି ତ ଗାଇଡ଼ଲାଇନ୍ ଆସିଛି, ସେଇଟା ପାଳନ କରାଯିବ। ସେ ଗାଇଡ଼ଲାଇନଟା ବି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଇଛି। ଆପଣମାନେ କେମିତି ଭାବୁଛନ୍ତି ସେଇଟା ପାଳନ କରା ନ ହେବ?